ସମାଜସେବୀ ରୁନା ପାଳଙ୍କ ଜନ୍ମଦିନ ଅବସରରେ କାହ୍ନା ଚାରିଟେବଲ ଟ୍ରଷ୍ଟ ସହଯୋଗରେ ଚାକୁଣ୍ଡପଲ୍ଲୀର ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ପରିବାରକୁ ବିଭିନ୍ନ ପ୍ରକାରର ଖାଦ୍ୟପେୟ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ରୁନା ପାଳ କାହ୍ନା ଚାରିଟେବଲ ଟ୍ରଷ୍ଟର ସକ୍ରିୟ ସଭ୍ୟ ହୋଇଥିବା ଯୋଗୁଁ ଭଞ୍ଜନଗର ଅଞ୍ଚଳରେ କିପରି ଅସହାୟ ଲୋକଙ୍କ ସେବା ହୋଇପାରିବ, ସେଥିପାଇଁ ଯତ୍ନବାନ ହେବେ ବୋଲି ପ୍ରକାଶ କରିଥିଲେ। କାହ୍ନା ଚାରିଟେବଲ ଟ୍ରଷ୍ଟ ବ୍ରହ୍ମପୁର ଶାଖାର 15 ଜଣିଆ ଦଳ ଆଜି ରୁନା ପାଳଙ୍କ ଫାର୍ମ ହାଉସ୍ରେ ଏକ ନୈଶ ଭୋଜିର କାର୍ଯ୍ୟକ୍ରମ ସହ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ବହୁ ସାମ୍ବାଦିକ ବନ୍ଧୁ ତଥା ବରିଷ୍ଠ ସାମ୍ବାଦିକ ତଥା ଷ୍ଟେଟ୍ ୟୁନିୟନ ସେକ୍ରେଟାରୀ ବାଳକୃଷ୍ଣ ପଟ୍ଟନାୟକ, ରୁନା ପାଳଙ୍କ ପତ୍ନୀ ଓ ଝିଅ ତଥା କାହ୍ନା ଚାରିଟେବଲ ଟ୍ରଷ୍ଟ ସଭାପତି ରଞ୍ଜନା ମିଶ୍ର ଯୋଗ ଦେଇଥିଲେ। କାହ୍ନା ଚାରିଟେବଲ ଟ୍ରଷ୍ଟ ସଭାପତି କିପରି ବହୁତ ଗୁଡ଼ିଏ ସମାଜସେବା କାର୍ଯ୍ୟ କରୁଛି, ସେ ବିଷୟରେ ଅବଗତ କରିବା ସହ ଆଗାମୀ ଦିନରେ ଭଞ୍ଜନଗରରେ ଏହାର ଗୋଟିଏ ଶାଖା କରିବା ପାଇଁ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରୁନା ପାଳଙ୍କ ବଡ଼ ଭାଇ ତଥା ପୂର୍ବତନ ରୋଟାରିଆନ ପ୍ରେସିଡେଣ୍ଟ ରାମପ୍ରସାଦ ପାଳ ପତ୍ନୀ ଯୋଗ ଦେଇଥିଲେ। ରୁନା ପାଳ ଜଣେ ମିଷ୍ଟଭାଷୀ ଓ ପରୋପକାରୀ ବ୍ୟକ୍ତି ଓ ସେ ଅନେକ ସମୟରେ ସାମାଜିକ କାର୍ଯ୍ୟକ୍ରମରେ ସହଯୋଗରେ ହାତ ବଢ଼ାଇଥାନ୍ତି। ଆଜିର ଏପରି ଜନ୍ମଦିନରେ ଦୀନହୀନଙ୍କ ସାହାଯ୍ୟ କରି ଜନ୍ମଦିନ ପାଳନ କରିଥିବାରୁ ଅନେକ ଲୋକଙ୍କ ପ୍ରଶଂସାର ପ୍ରିୟପାତ୍ର ହୋଇପାରିଛନ୍ତି।
ରଞ୍ଜନା ମିଶ୍ର, କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଏହାର ମୂଳ ଲକ୍ଷ୍ୟ କ'ଣ ମ୍ୟାମ୍?
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଫାଷ୍ଟ ତ କହିବାକୁ ଗଲେ ଆଜି ଆମର ରୁନା ପାଲ ସାର୍, ଯାହାର କି ଆଜି ବାର୍ଥଡେ ଅଛି, ସିଏ ଆମ ଟ୍ରଷ୍ଟର ଜଣେ ବହୁତ ଆକ୍ଟିଭ ମେମ୍ବର ଅଛନ୍ତି। ସିଏ ସବୁ କାମ ସବୁଥିରେ ଆମକୁ ହେଲ୍ପ କରୁଛନ୍ତି। ତାଙ୍କର ଆଜି ବାର୍ଥଡେ ସେଲିବ୍ରେସନ୍ ଏଇଠି କରିବା ସହିତ ଆଜି ଆମେ ଯେଉଁ ଶୁଣିବାକୁ ପାଇଲୁ, କିଛି ମିଡ଼ିଆ ଦ୍ୱାରା ଆମେ ଶୁଣିବାକୁ ପାଇଲୁ ଯେ ଆମର ଚାକୁଣ୍ଡାପଲ୍ଲୀରେ ଗୋଟେ ଆଠ ଛଅଟି ପରିବାର ଘର ପୋଡ଼ିଯାଇଛି। ସେଥିପାଇଁ ଆମେ ଆସିଛୁ, ସେମାନଙ୍କୁ କିଛି ସାହାଯ୍ୟ କରିବୁ। ସାର୍ ଆଜି ତାଙ୍କର ବାର୍ଥଡେ ଅଛି, ସେଇ ବାର୍ଥଡେରେ ଆଜି ସାର୍ ବି ବହୁ ସେମାନଙ୍କୁ କିଛି ରାଇସ୍ ଦେଉଛନ୍ତି, ଗ୍ରୋସରୀ ସାମାନ ମଧ୍ୟ ଆଜି ଆମର ଟ୍ରଷ୍ଟ ତରଫରୁ, ସାର୍ଙ୍କ ତରଫରୁ ମଧ୍ୟ ଆଜି ଆମେ ସେମାନଙ୍କୁ ହେଲ୍ପ କରିବା ପାଇଁ ଆସିଛୁ। କିଛି କପଡ଼ା ସବୁ ଦେଇ ସେମାନଙ୍କୁ ଆଜି ଆମେ ତାଙ୍କୁ ଦେବାକୁ ଚାହୁଁଛୁ।
ଆଚ୍ଛା, କାହ୍ନା ଚାରିଟେବଲ ଟ୍ରଷ୍ଟ ଯେଉଁ ଅଛି, ଏଇଟା କେବେଠୁ ଆରମ୍ଭ ହେଲାଣି ଆଉ ମୂଳ ଲକ୍ଷ୍ୟ ସବୁ କ'ଣ ଥିଲା?
କାହ୍ନା ଚାରିଟେବୁଲ ଟ୍ରଷ୍ଟ ଏଇଟା ଆମର 3 ବର୍ଷ ହେଇଗଲାଣି। ଆମ 3 ବର୍ଷ ଭିତରେ ଆମେ ବହୁତ କିଛି କାମ କରିଛୁ। ଯେହେତୁ କି ଆମର ଯିଏ ଯାହାର ବ୍ଲଡ଼ ଦରକାର ହେଲା ମେଡ଼ିକାଲରେ, ପୁଣି 5ଟା ଗରିବ ଝିଅର ବାହାଘର କରିଛୁ। ଆଉ ଏମିତି ବହୁତ ପ୍ରକାର ମେଡ଼ିକାଲରେ ଯେଉଁମାନେ ସେବା ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ସେବା କରୁଛୁ। ରାସ୍ତାରେ ବୁଢ଼ା ବୁଢ଼ୀମାନେ ଯେଉଁମାନେ ସବୁ ଅସହାୟ ଅବସ୍ଥାରେ ପଡ଼ିଥାଉଛନ୍ତି, ସେମାନଙ୍କୁ ମଧ୍ୟ ନେଇ କାହ୍ନା ଚାରିଟେବୁଲ ଟ୍ରଷ୍ଟ ନେଇ ସେମାନଙ୍କୁ ମଧ୍ୟ ମେଡ଼ିକାଲରେ ଥଇଥାନ କରାଉଛୁ। ପୁଣି ବୃଦ୍ଧାଶ୍ରମ ହେଉ କିମ୍ବା ଅନାଥ ଆଶ୍ରମ ହେଉ, ସବୁଠିକି ଯାଇକରି ଆମେ କାମ କରୁଛୁ। ପୁଣି ଗଛ ପ୍ଲାଣ୍ଟେସନ୍ ମଧ୍ୟ ଆମେ କରୁଛୁ। ଏମିତି ସବୁ କାମ ଆମେ ବହୁତ କିଛି କାମ କରୁଛୁ। ଆଗକୁ ମଧ୍ୟ ଆମେ ପୁଣି ଆଉଥରେ ଆମର ପୁଣି ବ୍ରତ କରିବାର ଅଛି, ପୁଣି ଆଉଥରେ ମାସ୍ ମ୍ୟାରେଜ୍ ଗରିବ ଝିଅମାନଙ୍କୁ ବାହାଘର କରିବାକୁ। ଆମର ଏବେ ରିସେଣ୍ଟଲି ଗୋଟେ 6 ମାସ ତଳେ ଗୋଟେ 5ଟା ଗରିବ ଝିଅକୁ ଯେମିତି ଗୋଟେ ଝିଅ ଯେମିତି ଶାଶୁ ଘରକୁ ଯାଏ, ସେମିତି କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ତାଙ୍କୁ ନେଇ ବାହାଘର କରାଇଥିଲୁ। ଗୋଟେ ବଡ଼ କଲ୍ୟାଣୀ ମଣ୍ଡପରେ ତାଙ୍କର ବାହାଘର ହେଇଥିଲା। ଖାଲି ତ ଆମ ଏଇଟା ଜଣଙ୍କ ହାତରେ ହୁଏନି, ଆମ ଟ୍ରଷ୍ଟର ସବୁ ସଦସ୍ୟମାନଙ୍କର ବଦାନ୍ୟ ସହଯୋଗରେ, ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗରେ ଆଜି ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟ ବହୁତ ଆଗକୁ ଯାଇପାରିଛି। ପୁଣି ଆଗକୁ ମଧ୍ୟ ବହୁତ ବହୁତ କାମ କରିବା ପାଇଁ ଆମେ
ଆଚ୍ଛା, ଭଞ୍ଜନଗରରେ ଆର ତ ବ୍ରାଞ୍ଚ ନାହିଁ, ଆଉ କ'ଣ ଯୋଜନା ଅଛି କି ଆଉ କ'ଣ?
ହଁ, ସାର୍ ତ ଯେହେତୁ କି ଆମର ମେମ୍ବର ଅଛନ୍ତି, ସେ ଆମର ବହୁତ ଆକ୍ଟିଭ ମେମ୍ବର ଅଛନ୍ତି। ସାର୍ଙ୍କୁ ମଧ୍ୟ ଆମେ କହୁଛୁ, ସେ ମଧ୍ୟ ଆଗକୁ ମଧ୍ୟ କିଛି ଗୋଟେ ଆମର ଏଇ ଟ୍ରଷ୍ଟର ଗୋଟେ ନୂଆ ବ୍ରାଞ୍ଚ ଖୋଲିବା ପାଇଁ ବୋଲି ମଧ୍ୟ ଆମେ ଆଗକୁ ମଧ୍ୟ ପ୍ରିପେୟାର ହେବା ପାଇଁ ଇଏ କରୁଛୁ ସାର୍ଙ୍କୁ। ପୁଣି ଧରାକୋଟରେ ମଧ୍ୟ ଆର ଗୋଟେ ବ୍ରାଞ୍ଚ ଖୋଲିଛି, ପୁଣି ଏବେ ଖଲିକୋଟରେ ମଧ୍ୟ ଗୋଟେ ବ୍ରାଞ୍ଚ ଖୋଲିବାକୁ ଯାଉଛି। ଏମିତି ଚାରିଆଡ଼େ ସମସ୍ତେ ଦେଖୁଛନ୍ତି କାହ୍ନା ଚାରିଟେବୁଲ ଟ୍ରଷ୍ଟ ଯେହେତୁ କି ବ୍ରହ୍ମପୁର ଅଗ୍ରଣୀ ସେବା ସଂସ୍ଥା, ଯିଏକି ଆଜି ବହୁତ ଆଗରେ ଅଛି। ଏଇଟା ତ ମୁଁ ତ କହିଲେ ହେବନି, କିନ୍ତୁ ଆପଣମାନେ ହିଁ ସବୁ ମିଡ଼ିଆମାନଙ୍କ ସପୋର୍ଟ ବି ଆମକୁ ବହୁତ ଅଛି। ମିଡ଼ିଆମାନଙ୍କ ଯୋଗୁଁ ଆଜି କାହ୍ନା ଚାରିଟେବୁଲ ଟ୍ରଷ୍ଟ ବହୁତ ଆଗକୁ ବି ଯାଇପାରିଛି।
ଆଚ୍ଛା ପାଳ, ଆଜି ଯେଉଁ ଆପଣ ଜନ୍ମଦିନରେ ଏସବୁ କାର୍ଯ୍ୟକ୍ରମ ରଖିଛନ୍ତି ଆଉ କାହ୍ନା ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଯେଉଁ ସହଯୋଗରେ ହାତ ବଢ଼ିଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ତ ପୁରା ଖୁସି। ମୁଁ ମ୍ୟାଡ଼ାମଙ୍କ କୁଣ୍ଡାପଲ୍ଲୀରେ ଯେଉଁ ଘର ଫ୍ୟାମିଲି ପଡ଼ିଛି, ତାଙ୍କୁ ଆମେ ସାହାଯ୍ୟ କରିବାକୁ ଚାହୁଁଛୁ।
ଆଉ ଏମିତି ତ ଭଞ୍ଜନଗରରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆପଣ ନେବେ, ତଥାପି ଆଜିର ଏଇ କାର୍ଯ୍ୟକ୍ରମକୁ ଆପଣ ଜନ୍ମଦିନରେ କାହିଁକି ଏତେ ଇମ୍ପୋର୍ଟାନ୍ସ ନେଲେ?
ଯେହେତୁ କି ସାର୍ଙ୍କର ଜନ୍ମଦିନଟା ଅଛି, ସେଥିପାଇଁ ଯେହେତୁ କି ସାର୍ଙ୍କୁ ଭଗବାନ କେମିତି ଏମିତି ଭଲ ଗୋଟେ ଆହୁରି କେମିତି ଆଗକୁ କେମିତି ସାର୍ଙ୍କର କିଛି ଆଗକୁ କେମିତି ସିଏ ଭଲ ଆରୋଗ୍ୟ ରୁହନ୍ତୁ, କେମିତି ଭଲ ଇଏ ହୁଅନ୍ତୁ, ସେଥିପାଇଁ ଗୋଟେ ଏଇଟା ଚାକୁଣ୍ଡାପଲ୍ଲୀରୁ 2 ଦିନ ଆଗରୁ, 3 ଦିନ ଆଗରୁ ଦେବାର ଥିଲା। କିନ୍ତୁ ଯେହେତୁ କି ଗୋଟେ ସାର୍ଙ୍କର ବାର୍ଥଡେ ଅଛି, ଜନ୍ମଦିନ ଅଛି, ଭଗବାନ ତାଙ୍କୁ କେମିତି ଆରୋଗ୍ୟ ରଖିବେ, ସେଥିପାଇଁ ଆମେ ଆଜି ଗୋଟେ କିଛି ଗରିବ ଯେଉଁ ପୋଡ଼ି ଯାଇଛନ୍ତି, ଘର ତାଙ୍କର ପୋଡ଼ି ଯାଇଛି, ସେଇଟା ଦେଲେ ଟିକେ ଭଲ ଆମ ହେବ ବୋଲି ସେଥିପାଇଁ ଆମେ ଆଜି ଏଇଟା ଗୋଟେ ରଖିଲୁ, ଯେହେତୁ କି ସାର୍ଙ୍କର ଟିକେ ଭଲ ହେବ, ପୁଣି ଆଗାମୀ ଦିନରେ ଆହୁରି କେମିତି ଭଲରେ ରହିବେ, ସୁଖରେ ରହିବେ। ଆମ ଭଗବାନଙ୍କ ତରଫରୁ, ଆମ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମସ୍ତ ମେମ୍ବରମାନଙ୍କର ବହୁତ କିଛି ଆଶୀର୍ବାଦ ରହିଛି ଆଜ୍ଞାଙ୍କୁ। ସେ କେମିତି ଭଲରେ ରୁହନ୍ତୁ, କେମିତି ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସେତିକି ଆମେ ସେତିକି ଚାହୁଁଛୁ।
ଗୋଟେ ନିଆରା ଢଙ୍ଗରେ।
ନିଆରା ଢଙ୍ଗରେ ଆଜି ଆମେ ଗୋଟେ ଏଇଟା ପାଳନ କରିବା ପାଇଁ ଆମେ ଗୋଟେ ଚାହିଁଲୁ।
ଆଉ କାହ୍ନା ଚାରିଟେବୁଲ ଟ୍ରଷ୍ଟ ଏହିପରି ଭାବେ ସହଯୋଗର ହାତ ବଢ଼ିଥାନ୍ତୁ ଏବଂ ଭାଇଙ୍କର ଜନ୍ମଦିନ ଏହିପରି ଭାବେ ଚାଲିଥାଉ, ଯାହାଦ୍ୱାରା କି କାହ୍ନା ଚାରିଟେବୁଲ ଟ୍ରଷ୍ଟ ଏବଂ ଲୋକମାନେ ମଧ୍ୟ କିଛି ଉପକୃତ ହେବେ।
କିଛି ଉପକୃତ ହୁଅନ୍ତୁ।
ଧନ୍ୟବାଦ।
ସେଥିପାଇଁ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।